ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବାରୁ ମୋ କୂଳରେ ଗୋଟେ ଶାଢ଼ୀ ରଖିଛି ଆଉ ଏଇ ହାରଟା ରଖିଛି। ଏଇ ହାରଟା ଆଉ ଶାଢ଼ୀଟା ଭଲ ହେଇଛି, ଭଲ ଦେଖାଯାଉଛି। ଏ ଶାଢ଼ୀଟା ମୋ ମା ଥିଲା ମୋ ପାଇଁ ମୋ ଜନ୍ମଦିନର। ଏଇଟା ସେ କହିକି ମୋ ଝିଅକୁ କହିକି ଆଣିକି ଦେଇଥିଲା। ଏଇଟା ମୋ ଝିଅ ମୋ ପାଇଁ ସରପ୍ରାଇଜ୍। ଅବଶ୍ୟ ଯେତେବେଳେ ଶାଢ଼ୀ ଯେତେବେଳେ ମୋ ମା କହୁଥିଲା, ମୁଁ ଜାଣିଥିଲି ଯେ ଝିଅକୁ କହିକି ନେଇକି ଆସିଥିଲା ଏଇଠି ପାଖରୁ। ଏଇଟା ବାଛିକି ସେ ଝିଅ ପସନ୍ଦ, ଏଇଟା ଝିଅ ମା ପସନ୍ଦରେ ଏଇଟା ଦେଇଥିଲେ ମୋତେ। ଆଉ ଏଇ ଝିଅ କିନ୍ତୁ ଏଇଟା ମୋ ପାଇଁ ଆଣିଥିଲା, କିନ୍ତୁ ମୋତେ କହି ନାହିଁ, ସରପ୍ରାଇଜ୍ ଗିଫ୍ଟ ଦେଲା। କିନ୍ତୁ ମୁଁ ପିନ୍ଧି ନାହିଁ। ଶାଢ଼ୀଟା ତ ଜନ୍ମଦିନରୁ ପିନ୍ଧି ଦେଇଥିଲି, କିନ୍ତୁ ଏଇଟା ପିନ୍ଧି ନଥିଲି। ତାକୁ କହୁଥିଲି ତୁ ଫେରେଇ ଦେ ବୋଲି, ମୋର ଦରକାର ନାହିଁ, ମୁଁ ଏମିତି ପିନ୍ଧେନି। ପିଲାଟା ମନ କରି ଯେତେବେଳେ ଆଣିଛି ଆଉ କ'ଣ କରିବା, ରଖିଦେଇଛି, ପିନ୍ଧି ନାହିଁ। ପିନ୍ଧିବା ଟିକେ ଆଉ ଖୁସିର। ତାକୁ ପାଟି କରିଥିଲି ମୁଁ, ତୁ ନେଇ ଫେରେଇ ଦେବୁ ତ, ମୋ ପାଇଁ କାହିଁକି ଏଗୁଡ଼ାକ ଆଣୁଥିଲୁ? ନ କହିକି ନେଇ ଆସିଛି। ହଉ, ତାପରେ ପଛରେ ବୁଝିଲି ଯେ ମୁଁ କାହିଁକି ପିଲାଟା ମନ ଦୁଃଖ କରି କଲା। ଗିଫ୍ଟ ପା ଗିଫ୍ଟ ପସନ୍ଦ ଯାହା ଦେଲେ ବି ଗିଫ୍ଟ ପସନ୍ଦ କରାଯାଏ, ସେମିତି ପସନ୍ଦରେ ଦିଆ ହୁଏନି ଗିଫ୍ଟ। ହଁ, ସେତେବେଳେ ଦେଇଛି, କ'ଣ କରିବା, ପିନ୍ଧିଦେବା, ରଖିଛି। କିନ୍ତୁ ଭାରି ଖୁସି, କିଛି ନ କହିକି ସେ ମାନେ ପ୍ରତ୍ୟେକ ବର୍ଷ ସେ କେତେ ମୋ ପାଇଁ ରଗଡ଼ା ନେଇକି ଆସେ, ଦେଇକି ଦିଏ ରଗଡ଼ା। ମୋର ନଥାଏ ପ୍ରାୟ, ଦେଖିଥାଏ, ରଗଡ଼ା ଦିଏ। ଏଇ ବର୍ଷ ଏଇଟା ଆଣିଛି ଆଉ ରଗଡ଼ା ଦେଇଥାଏ। ଆଉ ଗୋଟେ କାର୍ଡ଼ ଗୋଟେ କରିକି ସବୁବେଳେ ଦିଏ। ପ୍ରତ୍ୟେକ ବର୍ଷ ମୋ ଜନ୍ମଦିନକୁ, ମୋ ମ୍ୟାରେଜ୍ ଆନିଭର୍ସରୀକୁ, ତା ବାପା ସମସ୍ତଙ୍କର ଗୋଟେ କାର୍ଡ଼ ସେ କରିକି ଦିଏ ନିହାତି। ଏଇଟା ନେଇକି ଆସିଥିଲି, ମୁଁ ତାକୁ ପାଟି କଲି, ମୁଁ ଏଇଟା କାହିଁକି ଦେଇକି ଏତେ ପଇସା ଦେଇକି ନେଇକି ଆଇଲୁ? ଆଉ ମା କିନ୍ତୁ ଏଇଟା ଦେଇଥିଲା। ଆଉ କିନ୍ତୁ ଝିଅ ପସନ୍ଦ କରିଛି, ଝିଅ ପସନ୍ଦ କରିକି ଶାଢ଼ୀଟା ଆଣିଛି। ଯାହା କେଉଁ ବର୍ଷ ନା ଆଗରୁ ବୋଧେ ଥରେ ଖଣ୍ଡେ ଏଇ ବାହା ହେଇସାରିଲା ପରେ ମା ଦେଇଛି ଗୋଟେ ଖଣ୍ଡେ ଶାଢ଼ୀ ମୋ ଜନ୍ମଦିନ, ସାଇ ଜନ୍ମଦିନ ଏକା ଦିନ ବୋଲି ମନେ ପଡ଼ିଯାଏ। ସାଇକି ଯେତେବେଳେ ଡ୍ରେସ୍ ଫାଷ୍ଟ ଫାଷ୍ଟ ଦିଆ ହେଇଥିଲା, ଏବେ ଏତେ ଦିଅନ୍ତିନି। ଆର ବର୍ଷ ଗୋଟେ ବର୍ଷ 2 ବର୍ଷ ଖଣ୍ଡେ ଦେଇଛନ୍ତି ଶାଢ଼ୀ। ଏଇଥର ମା ଥିଲା ବୋଲି ମୋ ପାଇଁ ଗୋଟେ ଶାଢ଼ୀ ଦେଇଛି। ମୁଁ ଟିକେ ଖୁସି। ମୁଁ ଚାହେଁନି, ମନା କରୁଥିଲି, ବହୁତ ମନା କରୁଥିଲି, ମୋର ଶାଢ଼ୀ ଦରକାର ନାହିଁ। ଆମର କ'ଣ ଆଗରୁ ହୁଏ ଜନ୍ମଦିନ? ହୁଏନି ନା। ଯେହେତୁ ଥିଲା ବାଧ୍ୟ କରିକି ଦେଇଦେଲା। ଆଉ ଖୁସି ମାମା ଆଉଚୁ ଖୁସି ମାମା, ଭଲ ଦେଖାଯାଉଛି ତତେ ଏ ଗିଫ୍ଟଟା। ଏମିତି ଶାଢ଼ୀ ମୋତେ ତ ପିନ୍ଧିଲେ ଭଲ ଲାଗୁଥିଲା। ଆମ ଝିଅ ଧରି ନେଲାଣି, ଧରିକି ପିନ୍ଧିକି ଦେଖେଇବା, ପିନ୍ଧିକି ଦେଖିବା କେମିତି ଲାଗୁଛି। ମୁଁ ଏବେ ପିନ୍ଧିବିନି, ଦେଖିବା ପିନ୍ଧିବା। ଆଉ ହାପି ବାର୍ଥଡେ ଗୋଟା ହବ। ଖୁସି ଆମର କହିବ ଫୁଲ। କାଟିକି ଖାଇଦିଅ, ଖାଇଦିଅ ସନ୍ଧ୍ୟାବେଳେ। ବାପୁ, କି ଗରମ! ହଉ, ଖାଇଦିଅ, କେତେ ଗରମ। ଖୁସି, କଣ କହୁନୁ, କଣ କୁହାଯାଏ?
ହାପି ବାର୍ଥଡେ କିଏ କରିବ? ଏଇ ହାପି
ତାହେଲେ ସକାଳୁ ପୁରୀ ଚାଲ, ହାପି ବାର୍ଥଡେ କରିବା, ହାପି ବାର୍ଥଡେ କରିବା। ଖୁସିର କି ଖୁସି!
କହ ହାପି।
ଆଉ ଯାହା ଖାଇ ଖୁଇକି ଆଉ ଏତିକି ବଳକା ଥିଲା, ସକାଳୁ ବି ଖାଇଥିଲେ, ସକାଳେ ବି ଖାଇଥିଲେ, ପୁଣି ସନ୍ଧ୍ୟା ବେଳକୁ ଏତିକି ମନରେ ପକେଇଦେଲି, କି ଖୁସି। ଫ୍ରିଜରେ ରଖିଦେଇଥିଲି, ସେ ଆପେ ଖାଇବ। ଯାହା ବି ତିନି ଜଣଙ୍କୁ ତ ସରିଗଲା। ଆଉ ଭଲ ବି ଲାଗୁଥିଲା କେକ୍ଟା, ଭଲ ଟେଷ୍ଟ ଥିଲା।
ଧର, ଝଗଡ଼ା ମାଗିବନି, ଯା ପଳା। ଏଇଟା ମୋର।
ହଉ, ଖାଇଦିଅ, ଖାଇଦିଅ। ଟିଭି ଟିକେ ଦେଖିଲେ, ପାଠ ପଢିକି। ଲାଗୁଛି ନା ତତେ? ଭଲ ଲାଗୁଛି? ଚକା ମାଣ୍ଡିକି ବସିକି ଖାଅ ତଳେ। ମୋର ଫୁଲ ଫଳ ସବୁ ରେଡି କରିଦେଇଛି, ଖାଲି ନେଇକି ଯିବି ମନ୍ଦିର। ଆଉ ଏତିକି, ଆଉ ଏତିକି ରହିଲା, ଏଇଟା ନେବି ମନ୍ଦିର। ନଡ଼ିଆ କୋରା ମୁଠେଇ ନେଇକି ଯିବି ମନ୍ଦିର। ମୋର ଦୀପ ଆଜି ଏ ଦୀପଟି ଜାଳିଛି, କେବଳ ମୋ ପାଇଁ ଜାଳିଛି, ମୋ ପୁଅ ପାଇଁ ଜାଳିଛି। କେବେ ମୋ ନାଁର ଦୀପ ଜାଳେନି, ମୋ ନାଁରେ ଆଜି ଦୀପଟି ଜାଳିଛି। ମୋର ପୂଜା ସରିଗଲାଣି, ଯିବା ଟିକେ ମନ୍ଦିର। ଘର ଠାକୁରଙ୍କ ପାଖରେ ନଡ଼ିଆ କୋରା ଲଡୁ ଭୋଗ କରିଦେଲି, ମନ୍ଦିରରେ ବି ଲଡୁ ଭୋଗ କରିଦେଲି। ରହୁଛି।